କେନ୍ଦୁଝର ପୋଲିସର ଦବଙ୍ଗଗିରି, ନିରୀହ ଲୋକଙ୍କୁ ଚୋର ସଜାଇ ଥାନାରେ ନିର୍ଯାତନା ଦେଇଥିବା ଅଭିଯୋଗ। ଖବର ସଂଗ୍ରହ ବେଳେ ନ୍ୟୁଜ୍ 7 କ୍ୟାମେରାରୁ ଭିଜୁଆଲ ଡିଲିଟ୍ କରିଦେଲେ ଥାନା ବାବୁ। ଲଘୁଚାପ ବର୍ଷା ଭାଙ୍ଗିଦେଲା ଘର। ପୁରୀ କୃଷ୍ଣପ୍ରସାଦ ବ୍ଲକରେ ଭୁଶୁଡ଼ିଲା 200ରୁ ଅଧିକ ମାଟି କାନ୍ଥ। ସେପଟେ ଗଞ୍ଜାମ ଦିଗପହଣ୍ଡିରେ କାନ୍ଥ ପଡ଼ି 10 ମାସର ଶିଶୁର ମୃତ୍ୟୁ, 4 ଆହତ। ଦୀପାବଳି ପୂର୍ବରୁ ବାଣ ଗୋଦାମରେ ରେଡ୍। ତ୍ରିଲୋଚନପୁର, ପଦମପୁର ଓ ହାତୀଶାଳରେ ଚଢ଼ାଉ କରି 3 ଜଣଙ୍କୁ ଗିରଫ କଲା ଜଗତପୁର ପୋଲିସ। ବିପୁଳ ପରିମାଣର ବାଣ ସହ ବାଣ ତିଆରି ସାମଗ୍ରୀ ଜବତ। କେନ୍ଦୁଝରରେ ଥମୁନି ହାତୀ ଉପଦ୍ରବ। ଚମ୍ପୁଆ ରେଞ୍ଜରେ ବ୍ୟାପକ ଧାନ ଫସଲ ନଷ୍ଟ କଲେ ହାତୀପଲ, ଭାଙ୍ଗିଲେ ଘର ଦ୍ୱାର। ବନ ବିଭାଗର ଆଶ୍ୱାସନା, କ୍ଷୟକ୍ଷତି ଆକଳନ ପରେ ମିଳିବ କ୍ଷତିପୂରଣ।